ଆକ୍ଚୁଆଲି ଏଇଟା ଆମର ଏଟିଏମ୍ରେ ସିକ୍ୟୁରିଟି ଗାର୍ଡ଼ ତ ନାହାନ୍ତି ଏଠି, ଫାର୍ଷ୍ଟ କଥା। କିନ୍ତୁ ଆମର ଏଠି ଗୋଟେ ATM surveillance system ଅଛି, ଯେଉଁକି 24x7 ସେ କାମ କରୁଥାଏ। ମାନେ ସେ ସବୁବେଳେ ଦେଖିପାରୁଛନ୍ତି ଏଟିଏମ୍ରେ କେତେବେଳେ କ'ଣ ହେଉଛି ନ ହେଉଛି, କିଛି ଯାହା ବି ଘଟୁଛି ସବୁବେଳେ ସେ ମାନେ ତାଙ୍କ I କ୍ୟାଚିଂରେ ଥାଏ। ତ ଯେତେବେଳେ ମୋତେ ଶୋଇଥିଲୁ ରାତି 12:30ରେ ମୋତେ କଲ୍ ଆସିଲା, ଆମର CCTV surveillance ସିଷ୍ଟମ୍ରୁ କଲ୍ ଆସିଲା କି ତୁମ ଏଟିଏମ୍ରୁ କିଛି ଚୋର ଗ୍ୟାସ୍ କଟର ଜରିଆରେ ତାକୁ କାଟିକି ଚୋରି କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଆମେ ଲୋକାଲ୍ ପୋଲିସକୁ କଣ୍ଟାକ୍ଟ କରିପାରୁନୁ, ତୁମେ ଟିକେ ଲୋକାଲ୍ ପୋଲିସକି କଣ୍ଟାକ୍ଟ କର। ମୁଁ ଲୋକାଲ୍ ପୋଲିସକି କଣ୍ଟାକ୍ଟ କରିବା ପୂର୍ବରୁ ସାଙ୍ଗେ ସାଙ୍ଗେ ମୋ ଦିମାଗକୁ ଆସିଲା କି ମୋ ପାଖରେ ଯିଏ ଲୋକ ଅଛନ୍ତି ମୁଁ ତାଙ୍କୁ କଣ୍ଟାକ୍ଟ କରିନିଏ, ହୁଏତ ସେମାନେ ଆହୁରି ଇମିଡ଼ିଏଟ୍ ଆକ୍ସନ୍ ହେଇପାରିବ। ତେଣୁକରି ଫାଷ୍ଟ ମୁଁ 2 ମିନିଟ୍ ଆଗ ମୁଁ ତିନି ଜଣଙ୍କୁ କଲ୍ କରିଦେଲି। ଆମର ଏଠି ଜଣେ ସୁରଜ ବାବୁ ଅଛନ୍ତି, ଏଠି ସୁଶାନ୍ତ ବାବୁ ଅଛନ୍ତି, ମୁଁ ସେମାନଙ୍କୁ କଲ୍ କଲି। ସେମାନେ ଲକିଲି ମୋର 2 ମିନିଟ୍ 3 ମିନିଟ୍ ଭିତରେ ସେ ଚାରି ପାଞ୍ଚ ଜଣଙ୍କ ମୋ କଲ୍ ରେସ୍ପଣ୍ଡ କଲେ। ସମସ୍ତେ କଲ୍ ରେସ୍ପଣ୍ଡ କଲେ। ମୁଁ ସମସ୍ତଙ୍କୁ କହିଥିଲି ଏକୁଟିଆ କେହି ଯିବନି, ଯଦି ଯିବ ସାଙ୍ଗ ହେଇକି ଯିବ, ଆଇଦର ଚୋରି ପାଟି କରିଦେବ, ଚୋର ଚୋର ପାଟି କରିଦେବ, କିମ୍ବା ଏକାଠି ଯିବ ଧରିବାକୁ ଚେଷ୍ଟା କରିବ। ତ ସେମାନେ ଏକାଠି ହେଇକି ତାକୁ ଯାଇକି ବାହାରେ ଜଣେ ଲୋକ ଥିଲା, ତାକୁ ସେମାନେ ଧରି ପକାଇଲେ। ବାହାରେ ଆଉ ଜଣେ ଲୋକ ATM ବାହାରେ ଥିଲା, ସେ ୟାକୁ ଧରିବା ଦେଖିକି ସେ ଖସିକି ପଳେଇଛି, ସେମାନେ ଯାହା କହିବା କଥା। ଆଉ ଯିଏ ATM ଭିତରେ ମେନ୍ ଯିଏ କଲପ୍ରିଟ୍, ଯିଏ ତାକୁ ଗ୍ୟାସ୍ କଟରେ କାଟୁଥିଲା, ଯିଏ ତାକୁ ଚାରିପଟେ ଏତିକି ବଡ଼ ସାଇଜ୍ରେ ଏମିତି ATMରେ ଆମର କାଟି ଦେଇଛି, ହେଲା କି ସେଇଟାକୁ ତାପରେ ATM ତାକୁ ଉଠେଇକି ତାକୁ ବାହାର କରି ପୁଣି ତାକୁ ଧରିନେଲେ। ସେଇଠି ମିନ୍ ଟାଇମ୍ରେ ମୁଁ ପୋଲିସକି ବି ଫୋନ୍ କରିଥିଲି, ପୋଲିସ ବି ମୋ କଲ୍ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିକି ଆସିଥିଲେ। ଆଉ ପୋଲିସ ତାକୁ ସେ ଯିଏ ଚୋରି କରୁଥିଲେ ସେମାନଙ୍କୁ ନେଇଯାଇଛନ୍ତି, ସେମାନେ ଥାନାରେ ଅଛନ୍ତି। ତାପରେ ଆମର ଯେହେତୁ ସେ ଗ୍ୟାସ୍ କଟରେ କାଟିଥିଲେ, ଆମ ଏଟିଏମ୍ରୁ ଧୂଆଁ ବାହାରୁଥିଲା। ଧୂଆଁ ବାହାରୁଥିଲା ଯେହେତୁ ଫାୟାର ଟିମ୍ ବି ଆସିଥିଲେ। ଫାୟାର ଟିମ୍ ସାଙ୍ଗେ ସାଙ୍ଗେ ତାକୁ ପାଣି ପକେଇକି, ବେଶୀ ନିଆଁ ଲାଗିନଥିଲା, କିନ୍ତୁ ଯେହେତୁ ଧୂଆଁ ବାହାରୁଥିଲା ବନ୍ଦ ହେଇଯାଇଛି।
କେତେ କ୍ୟାସ୍ ଥିଲା? କାହିଁକି ନା ମୋ ଛୁଟି ବି ଥିଲା।
ସେଇଟା କେତେ କ୍ୟାସ୍ ଥିଲା, ଆକ୍ଚୁଆଲି କ୍ୟାସ୍ ଦିନରେ ଲୋଡ଼୍ ହୁଏ, ରାତି ଭିତରେ କେତେ କ'ଣ ୱିଡ୍ର ହେଇଛି ସେଇଟା ଦେଖିନୁ, ସେଇଟା ଦେଖିଲେ ଜଣାପଡ଼ିବ କେତେ କ୍ୟାସ୍।
ଓକେ, ଆଉ ଗୋଟେ କଥା ହେଲା କି ମାନେ କେମିତି ଆପଣ ମାନେ ଜାଣିଲେ ଯେ ସର୍ଭିଲାନ୍ସ ଥ୍ରୁରେ ଆପଣଙ୍କୁ ଫୋନ୍ ଆସିଲା, ସେମାନେ ଜଣେଇଲେ ଆପଣଙ୍କୁ ନା କ'ଣ?
ଆକ୍ଚୁଆଲି ସେଇଟା ଆମର ସିଷ୍ଟମ୍ ଅଛି, ଯଦି କିଛି ହାପେନ୍ ମିସ୍ ହାପେନ୍ ହୁଏ, ମାନେ ସଙ୍ଗେ ସଙ୍ଗେ ଆମ ଫୋନ୍ ବି ତାଙ୍କ ପାଖରେ ଆମେ ସେଥିରେ କନେକ୍ଟ ଅଛି, ସେମାନେ ଆମକୁ କଲ୍ କରିକି କହିବେ ଯେ ତୁମର ଏହା ଘଟୁଛି ବୋଲି। ତ ଆମେ
ଏଇଟା ସାଇରନ୍ ସିଷ୍ଟମ୍ ନା ସେମିତି କିଛି
ସେଠି ତାଙ୍କ ପାଖରେ କିଛି ବି ଏଠି ହେଲେ ସେଠି ସାଇରନ୍ ବାଜିବ, ତାଙ୍କ ପାଖରେ ସାଇରନ୍ ବାଜିବ, ଆଉ ସେମାନେ ଆମକୁ ଆଲର୍ଟ କରିବେ।
ବାଜିବ?
ଆମକୁ ଆଲର୍ଟ କଲେ ଆମେ ଲୋକାଲି ଆଲର୍ଟ ହେଇକି ପୋଲିସ ବା ଯାହା ଦରକାର ହୁଏ ସେଇଟା କରୁ।
ଏବେ କ'ଣ ଆହୁରି ଅପଗ୍ରେଡ୍ କରିବେ ସିଷ୍ଟମ୍ ନା ସିକ୍ୟୁରିଟି ଦେବେ ନା କ'ଣ?
ନେକ୍ସଟ ଆମର ହାୟର ଅଥରିଟି ଆମର ଭୁବନେଶ୍ୱର ସର୍କୁଲେଟ୍ ସାର୍ ଏବେ ଆସିଥିଲେ, ସାର୍ ଏବେ ଭିଜିଟ୍ କରିକି ଯାଇଛନ୍ତି। ତାପରେ ନେକ୍ସଟ ଆମର ହାୟର ଅଥରିଟି ଯାହା ଆମକୁ ଗାଇଡ଼ କରିବେ ସେଇ ହିସାବରେ ନିହାତି କିଛି ଅପଗ୍ରେଡ଼େସନ୍ ହେବ।
ଏ ବାବଦରେ କ'ଣ ଏଫଆଇଆର କଲେ?
ଏଫଆଇଆର୍ ଏବେ ଆଉ କିଛି ଅଧଘଣ୍ଟା ଭିତରେ ଆମେ ଏଫଆଇଆର୍ କରିନେବୁ।